ଜୟ ଜଗନ୍ନାଥ ଭିଉଅର୍ସ, ନମସ୍କାର। କେମିତି ଅଛ? ଆଶା କରେ ବହୁତ ଭଲ ଥିବ। ଆଜି ଆସିବାର କାରଣ ଏବେ ଏଇଥିପାଇଁ ଏତେ ରାତିରେ ଯେ କାଲି ଗୁରୁବାର ଅଛି। ମୋ ପାଗୁ ଚିତା ପକାଉଛି। ଚିତା ଭଲ କରେ ଆଉ ବହୁତ ବ୍ୟସ୍ତତା ଭିତରେ ଦିନମାନ କଟିଗଲା ଆଜି। ଆଉ ତା ଭିତରେ ସେ ବି ଚିତା ପକାଉଛି ଏଇନା। ସେ ଜାଣିନି ମୁଁ ଭିଡ଼ିଓ କରୁଛି। ତ ଦେଖିବା ଚାଲ, ତା ଚିତା କେମିତି ହେଇଛି, ସେ କେମିତି ଚିତା ପକାଉଛି ଟିକେ ଦେଖିବା। ଦେଖ, ଏଠି ମୋ ପାଖ ଚିତା ପକାଉଛି କାଲି ଗୁରୁବାର ପାଇଁ। ବହୁତ ଭଲ ଲକ୍ଷ୍ମୀଙ୍କର ପାଦ କରୁଛି। ହଁ, ବହୁତ ଭଲ ଆସୁଛି। ଲକ୍ଷ୍ମୀଙ୍କର ଗୋଟେ ପାଦ ମୋଟା ହେଇଯାଇଛି, ଗୋଟେ ପାଦ ପତଳା ହେଇଯାଇଛି। ନାଇଁ, ବେଜିତ ନାଇଁ, ମଜା କରିଥିଲି। ବହୁତ ଭଲ ଚିତା ପକେଇଛନ୍ତି ମୋ ପାଗୁ ହେଇ। ଆଉ ଏଇଠି ପୁରା ବସିକିନା ମସ୍ତି କରୁଛନ୍ତି। ଟିକେ ତାଙ୍କ ମୁହଁରୁ ଟିକେ ଶୁଣିଦେବା କେମିତି ତାଙ୍କୁ ମସ୍ତି ଲାଗୁଛି ଏସବୁ ଜିନିଷ ଗୁରୁବାର ଆସିଲେ। କୁହ ପାଗୁ, ଭିଉଅର୍ସ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି ଯେ, କିନ୍ତୁ ଯେମିତି ଖୁସି ଲାଗେ ସେମିତି ଲାଗୁଛି। କାଲି ମାଣବସା, ମୋର ପ୍ରଥମ ମାଣବସା। ମୁଁ ମାଣ ନ ବସେଇ ପାରେ, କିନ୍ତୁ ମୋ ଶାଶୁ ଘରେ ମୋ ଶାଶୁ ବସେଇବେ, ମୁଁ ଦେଖିବି, ଶିଖିବି। ଆଉ ଏଇ ଆଉ।
ଦେଖ, ଏଇଠି ଚିତ୍ର ଚାଲିଛି, ଚିତ୍ର।
ସରିଗଲା ପରେ ଆସିଥାନ୍ତ।
ନା, ଆଗ ଆସିଲେ ମୋ ପାଗୁ କେମିତି ଚିତ୍ର କରୁଛି, ତାପରେ ପୁଣି ଭିଉଅର୍ସ ମାନଙ୍କୁ ମୁଁ ଚିତ୍ର ଦେଖେଇବି ଯେ ମୋ ପାଗୁ କେମିତି କରିଛି ପୁରା ଝୋଟି ଚିତା। ନା ଯେ କହିଦେବେ ଯେ ଛାଞ୍ଚ ପକେଇ କରିଦେଇଛ। ଆଉ ଏଠି ପୁରା ଭିଡ଼ିଓ ଅଛି ମୋ ପାଖ। ଏଠି ଆମେ ଦୁଇ ଜଣ ଏଇଠି ମସ୍ତି କରୁଛୁ, ଏଇ ମସ୍ତି କରୁଛୁ। ସେପଟେ ଆଉ ଜଣଙ୍କର ବି ଚିତା ପଡ଼ିଛି, ଆପଣମାନେ ଦେଖନ୍ତୁ। ସେ ଦିଦିଙ୍କ ଘର, ମୋର ଜଣେ ଦେଇଙ୍କ ଘର। ଏଇଠି ଅଛି ଆମ କଳସ, ଏଇଠି ଅଛି ମୋ ପାଗୁ, ଏଇଠି ଅଛି। ଆଉ ବହୁତ ଦୂରରେ ମୋ ବାପା ଶୋଇଛନ୍ତି ଘରେ। ମୋ ପାଗୁ ଏଠି କାମ କରୁଛି। ଦିନ ଚିତା ପକାଇବାଟା ବହୁତ ବଡ଼ କଠିନ କାମ ନା। ଦିନମାନର ଥକାନ ଭିତରେ ବି ଏତେ କାମ ମୋ ପାଗୁ କରୁଛି। ସେଥିପାଇଁ ମୋ ପାଗକୁ ବହୁତ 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 ଧନ୍ୟବାଦ। ଏଇଠି ମୋ ପାଗୁ ହାତରେ ବି ଲେଖା ହେଇଛି ଗୋଟେ କ'ଣ, ବିଶ୍ୱ, ମୋ ନାଁ ଲେଖିଛନ୍ତି ମୋ ପାଗୁ। ଜାଣିଥିଲି, ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଥିଲି। ଆଉ ବହୁତ ଭଲ। ଏଇଠି ବି ଦେଖନ୍ତୁ, ଆମର ବାହାଘରର ଇଏ ଚିତ୍ର ହେଇଛି। ପୁରା ଘର। ଏଇଠି ମୋ ପାଗୁ। ଆଉ ଠିକ୍ ଅଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଭଲରେ ଆପଣମାନଙ୍କର ଦିନ ଭଲରେ ଥିବ, ଯାଇଥିବ ଏବଂ ରାତି ଭଲରେ କଟିବ। ବହୁତ ଭଲ ଭଲ ସ୍ୱପ୍ନ ଦେଖନ୍ତୁ, ଯାହାକୁ ସାକାର କରିପାରିବେ। ଆଉ ମୋ ପାଗୁ ଆଉ ମୋ ତରଫରୁ ଅନେକ ଅନେକ ଶୁଭରାତ୍ରି। ଧନ୍ୟବାଦ।